ହ୍ୟାଲୋ, ହାଇ, ନମସ୍କାର, welcome back to my another vlog। ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ତ ମୁଁ ବି ଅଛି ବହୁତ ହି ଭଲରେ। ତ ଉଠିକି ସବୁ କାମ ସରିଗଲାଣି। ଦାଦି ଏପର୍ଯ୍ୟନ୍ତ ବି କ'ଣ ଆଜି ଉଠି ନାହାନ୍ତି, ଆସି 8:30 ବାଜିଲାଣି। ଦେଖାଯାଉ କେତେବେଳେ ଉଠୁଛନ୍ତି। ତ ମୁଁ ବସି ମୋବାଇଲ କେଞ୍ଚୁଥିଲି, ଭାବିଲି ଚାଲନ୍ତୁ ବ୍ଲଗ୍ଟା ଷ୍ଟାର୍ଟ କରିନେବା, ତାପରେ ଦେଖିବା ଦିନଯାକ କେମିତି କ'ଣ ଯାଉଛି। ଚାଲନ୍ତୁ ଦେଖିବା ଆଜି ଦିନଟି କେମିତି କ'ଣ ଯାଉଛି। ସାର୍ ନା କାଲି ରାତିରେ ଯେଉଁ ତରକାରୀ ଆଣିଥିଲେ, ସେ ସେଠି କାଳେ ଖାଇଛନ୍ତି, କହିଲେ ହଁ, ବହୁତ ଟେଷ୍ଟି ବି ଥିଲା। ଘାଣ୍ଟ ତ ପୁରା ଓଫ୍, କ'ଣ କହିବି। କିନ୍ତୁ ସବୁଠୁ ବଡ଼ କଥା ହେଲା ଏତେ ସ୍ପାଇସି, ଭଗବାନ! ମୁଁ ଖାଉଥିଲି, ମାନେ ଖାଇସାରିଲା ବେଳକୁ ମୋ ମୁଣ୍ଡ ପୁରା ଲିଟରାଲି ବୁଲେଇ ଦେଲା ଟାଇପ୍ର ଲାଗିଲା। ମୁଁ କହିଲି, ନା, ମୁଁ ଏଠୁ ଉଠି ବି ପାରିବିନି, ମୋ ମୁଣ୍ଡ କ'ଣ ହେଇଯାଉଛି ରାଗରେ, ତମେ ମୋତେ ଚକୋଲେଟ୍ ଦିଅ। ପୁଣି ମନ୍ଥ ଏଣ୍ଡ ହେଲାଣି, ହେଲାଣି ମାନେ କ'ଣ, ଆଜି ଶେଷ କହିବାକୁ ଗଲେ। ତ ଆମର ସବୁବେଳେ ଗ୍ରସରୀ ସହିତ ଚକୋଲେଟ୍ ଆସେ କମ୍ପଲସରି। ଗୁନୁର ଜେଲି ଆସେ ଆଉ ଏକ୍ସଟ୍ରା ଚକୋଲେଟ୍ ଆସେ ଭଲ ମନ୍ଦ ପାଇଁ। ତ ସବୁ ଖାଇ ପିଇକି ସାରି ସାରିଲୁଣି। କହିଲେ, ଚକୋଲେଟ୍ ନାହିଁ, ମୁଁ ତୋତେ ରାତି 11:30 ବାଜିଲାଣି, କେଉଁଠୁ କ'ଣ ଆଣିକି ଦେବି? Thank ଗଡ଼୍ କି ମୋ ପର୍ସରେ ସବୁବେଳେ ପାଇଁ ଚକୋଲେଟ୍ ଥାଏ। ଗୁନୁ କେତେ ମାନେ ବାହାରକୁ ଗଲେ ଛୋଟ ପିଲାଙ୍କର ମୁଡ୍ ସୁଇଙ୍ଗ ତ ଆପଣମାନେ ଭଲ ଭାବରେ ଜାଣିଥିବେ। ବସିଥିବେ ବସିଥିବେ, ଗୋଟେ କଥାରେ ଜିଦି ଧରିଦେବେ ଧରିଦେବେ, ତାଙ୍କୁ ବୁଝିବା ବହୁତ କଷ୍ଟ। ତ ସେଥିପାଇଁ ମୋ ସାଙ୍ଗରେ ନା ଚକୋଲେଟ୍ ଛଅ ସାତଟା ମୁଁ ସବୁବେଳେ ମୋ ପର୍ସରେ ଥାଏ। ତ ମୁଁ କହିଲି, ତମେ ଯାଅ ଦେଖିବ, ମୋ ପର୍ସରେ କାଳେ ଥିବ। ଆଉ thank ଗଡ଼୍ କି ପର୍ସରେ ଥିଲା ଚକୋଲେଟ୍ ବହୁତ ସାରା। ତ ଆଣିକି ଦେଲେ। ଖାଇଲାରୁ ଯାଇକି ମୋତେ ଟିକେ ଭଲ ଲାଗିଲା। ତାପରେ ଉଠିକି ଯାଇ ମୁଁ ବାସନ ମାଜିଲି। ମାନେ ଏତେ ତରକାରୀ ରାଗ, ହେ ପ୍ରଭୁ! କହିଲେ କେବେ ବି ମୁଁ ତାଙ୍କ ହୋଟେଲରେ ସବୁବେଳେ ଖାଏ, କେବେ ବି ରାଗ ଖାଇନି। ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛି ତାଙ୍କ ତରକାରୀ ରାଗ। ନେକ୍ସଟ ଟାଇମ୍ ଗଲେ ମୁଁ କହିବି ହିଁ କହିବି କି ଏତେ ରାଗ କ'ଣ ପାଇଁ ହେଇଥିଲା। ତ ସେମିତିରେ ତ ମୋର ଅଣ୍ଟା, ମୋର ପେଟ ସବୁ କିଛି ବଥା କରୁଛି। ମୋ ଦେହ ଭଲ ହିଁ ନାହିଁ। 3 ଦିନ ହେବ ମାନେ ଦେହ ଟୋଟାଲି ଭଲ ନାହିଁ। କାଲି ମୋ ପେଟ ଆହୁରି ଖରାପ ହେଇଗଲା। ତ ଚାଲନ୍ତୁ ଦେଖିବା ଦିନଟି କେମିତି କ'ଣ ଯାଉଛି। ହୋ, ଆଜି କେତେ ଜୋରସେ ଖରା ହେଇଛି। କ'ଣ 2-3 ଦିନ ହେବ ମାନେ ଏତେ ଜୋରସେ ଖରା ହେଉଛି। ଘର କେତେ ଲାଇଟିଂ ଦେଖାଯାଉଛି ଦେଖନ୍ତୁ, କିନ୍ତୁ ମୁଁ ଲାଇଟ୍ ହିଁ ଲଗେଇନି। ତ ପୁରା ଦିନ ମାନେ କେତେ ଦିନ ହେଇଛି। ତ ଏଠି ମୁଁ ବସେଇ ଦେଇଛି ଚାହା, ଦାଦିଙ୍କ ପାଇଁ କରିସାରିଛି, ଯାଉଛି ଦେବି। ଆଉ ବ୍ରେକଫାଷ୍ଟ ହେଉଛି ଆମର ମ୍ୟାଗି। ଆଜି ଆମର ପଖାଳ, ସେଥିପାଇଁ ମୁଁ ଏଠି ବିରି ମାନେ ସରି, ଚାଉଳକୁ ମାନେ ପିଠଉ କରିବି ବୋଲି ଚାଉଳ ବାଟି ନେଇଛି। ଫାଷ୍ଟ ମୁଁ ପୋଟଳ କରିବି। ତ ପୋଟଳକୁ ଫାଷ୍ଟ ମାନେ ପିଠଉ କରିସାରିଲା ପରେ ଆଳୁ ଏଠି ସିଝେଇକି ରଖିଛି, ଆଳୁ କରିବି। ବହୁତ ସାରା ଜିନିଷ ଆଜି ପିଠଉ ହେବ, କରିବା ଚାଲନ୍ତୁ। ତ ଲଞ୍ଚରେ ଆମର ପଖାଳ ଭାତ, ପୋଟଳ ଆଳୁ କଷା, ଆଳୁ ଚଟଣି ଆଉ ଯାହା ସବୁ ଥିଲା ପିଠଉ। ଲଞ୍ଚ ପରେ ସାର୍ ଖାଇବା ପାଇଁ ମୁଁ ଏଠି ଭାଜିଛି ଚଣା ବୁଟ ପିଆଜ ପକେଇକି। ଯାଇଥିଲୁ, ଧରିକି ଆସିଲୁ ସବୁ ଗ୍ରସରୀ ଆଇଟମ୍ ମନ୍ଥଲିର। ସେ ଗୋଟେ ପରେ ଗୋଟେ ଆଣି ସବୁ କାଢ଼ୁଛି। ତ ତିନିଟା ବ୍ୟାଗ୍ ପୁରା ଆମର ଫୁଲ୍ ହେଇଗଲା। 2 ମାସ ହେଲା ଟିକେ କମ୍ କମ୍ ଜିନିଷ ଆସୁଥିଲା, ଏ ମାସରେ ପୁରା ସବୁ ଭରା ଭରା ହେଇକି ଆଇଛି। ତ ସାର୍ ଆଣିକି ଦେଇଗଲେ ସମୋସା ଚାଟ୍, ଖାଇବା। ତ ମ୍ୟାଡ଼ାମ୍ କହିଲେ ମୁଁ ମୋର ଅଲଗା ଖାଇବି, ସେ ସେଥିପାଇଁ ତାର ଅଲଗା ନେଇଗଲା, ମୁଁ ମୋର ଅଲଗା ନେଇ ଆସିଛି, ଖାଇବା। ଏପଟେ ତ ଆମ ସେପଟ ଟାଇପ୍ର ଚାଟ୍ ମିଳେ ନା, ଆଉ ଏଇଟା ସେମିତିରେ ବି ସମୋସା ଚାଟ୍ ଅଛି। ଅବଶ୍ୟ ବଢ଼ିଆ ଲାଗୁଛି, ଟେଷ୍ଟି ଲାଗୁଛି।
ଦେଖୁଥିଲା। ଆରେ ହେ ନଦିଆ, ଆରେ ମୁଁ ଲେକଲ ବୋତଲ ମାରିବାକୁ ଭୁଲି ଯାଇଥିଲେ। କଣ କହିଲୁ? କଣ କରିନୁ? ମୁଁ ଏତେ ରିଏକ୍ସନ ନେଇକି ଗଲି, ତୁ ରେକର୍ଡ କରିନୁ?
ତମେ ଖାଉନ?
ଭୁଲିଗଲା। ଆଉ ଥରେ।
ଖାଅ। ମୋ ହାତରେ ଖାଇବି? ହଁ, ତମେ ଖାଅ।
ମାଙ୍କଡ଼କୁ ଖାଇବାକୁ ଦେବ କିଛି ନାହିଁ। ତୁ ସେମିତି ଯା, ସେ ମାଛ ତତେ ଦିନେ ଯିବନି ଆଉ।
ଏଟାକୁ କାହିଁ କାଢ଼ିଲ? ଏଗୁଡ଼ା ତମେ ଜାଣିପାରିବନି। ପ୍ରଥମରୁ କାଢ଼। ସେଇଟା ହେଉଛି ସିପ୍। ପ୍ରଥମରୁ କାଢ଼। ବୁଲାଅ, ସେପଟକୁ ବୁଲାଅ। ବହି ତ ଚିରି ସାରିଲଣି ଗୋଟେ ସାଇଡ୍। ପଢ଼, ଏଇଟା କ'ଣ? ତାପରେ ଲେଉଟାଅ। ସେ କ'ଣ? ପେଜ ଓଲଟାଅ। ତାପରେ ପେଜ କାଢ଼ ଗୁନୁ। ଏଇଟା କ'ଣ? Mango. Next, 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 next. କ'ଣ?
ସେଇଟା କ'ଣ? ଏଇଟା କ'ଣ? ଏଇଟା କ'ଣ? ଏବେ କହିଥିଲି। ସେପଟ ସେ କ'ଣ? ରୋଜ। ତାପରେ କାଢ଼। ସେଗୁଡ଼ା ତମେ ଏଇନା ପଢ଼ିନ। ପ୍ରଥମେ ଯେତିକି ଶିଖଉଛି ସେତିକି ତ ଶିଖି ସାର, ତାପରେ ଏଗୁଡ଼ା ଶିଖିବ। ଗୋଟେ ଗୋଟେ ପେଜ ଓଲଟାନ୍ତି ନା ପୁଳେଇ ପୁଳେଇ ଓଲଟାନ୍ତି? ଶୁଣ। ଲୁଣ ରଖିବା ପାଇଁ ଏ ଡବାଟା ନେଇକି ଆସିଲି। ଏଇଟା ମୁଁ ରଖୁଥିଲି ଅଲରେଡ଼ି ଗ୍ଲାସ୍ କଣ୍ଟେନରରେ, କିନ୍ତୁ ଏଇଟା ନା ଟିଣର ଅଛି କଭରଟା, ସେଥିପାଇଁ ଯେହେତୁ ଲୁଣଟା ମାନେ ପାଣି ହେଇଯାଏ, ତ ଦେଖିପାରୁଥିବେ କେମିତି ରଷ୍ଟ ଲାଗିଯାଉଛି। ତ ସେଥିପାଇଁ ମୁଁ କହିଲି ପ୍ଲାଷ୍ଟିକ୍ କଭର ବାଲା ଗୋଟେ କଣ୍ଟେନର ନେଇ ଆସିଲି। ଆଉ ଏଥିରେ କ'ଣ ଟିକେ ଦେଖିକି ପୁରେଇ ଦେବା ମସଲା ମସଲି କ'ଣ। ଆଉ ଏଇଥିରେ ମୁଁ ମୋର ଲୁଣ ପୁରେଇ ଦେଲି। ବଢ଼ିଆ ସୁନ୍ଦର ବି ଲାଗୁଛି ଡବାଟା। ଓ ତ ଗୁନୁ ମ୍ୟାଡ଼ାମଙ୍କ ଫରମାଇଶରେ ହେଇଛି ପୁରୀ ଆଉ ବୁଟ ଡାଲି ତରକାରୀ। ଦାଦି ପୁରୀ ଖାଇଲେ ଛାତି ପଡ଼ିବ, ସେଥିପାଇଁ ତାଙ୍କ ପାଇଁ କରିଦେଇଛି ରୁଟି। ତ କିଛି ରିଜନ୍ ପାଇଁ ମୁଁ ଭିଡ଼ିଓ ଆଜି ପୋଷ୍ଟ କରିନି, ତ ତା ପରଦିନରୁ ମୁଁ ବ୍ଲଗ୍ ଷ୍ଟାର୍ଟ କରିଛି। ଆଉ ବ୍ରେକଫାଷ୍ଟରେ ଆଜି ହେଉଛି ଉପମା ତରକାରୀ, କାଲିର ଥିଲା, ସେଇଆକୁ ଖାଇ ଦେଇଥିଲୁ ବ୍ରେକଫାଷ୍ଟରେ। ଆଉ ଗୁନୁ ମ୍ୟାଡ଼ାମ୍ ଏଠି ତାଙ୍କର ଷ୍ଟାର୍ଟ କରିଦେଇଛନ୍ତି ଖେଳିବା। ତାଙ୍କର ଦିଦି ଆଉ ତାର ଗୋଟେ ସାଙ୍ଗ ଦାଣ୍ଡରେ ରହନ୍ତି, ତାଙ୍କୁ ଡାକିକି ଖେଳୁଛି। ମୋ ଜୀବନରେ ମୁଁ ପ୍ରଥମ ଥର ଆଜି ଚିଙ୍ଗୁଡ଼ି ଆଉ ମାଛ ଧୋଉଛି, କାରଣ ସାର୍ କହିଲେ ମୋର କାମ ଅଛି, ତୁ ତୋର କର ଯାହା ଯେମିତି ପାରୁଛୁ। ତ କରୁଛି। ଆଉ ତ ସାର୍ ନେଇକି ଆସିଥିଲେ ମାଛ ଆଉ ଚିଙ୍ଗୁଡ଼ି। ବହୁତ ଦିନ ହେବ ଘାଣ୍ଟ ହେଇନି, ତ ଆଜି ଘାଣ୍ଟ ହିଁ ହେବ, ସେଥିପାଇଁ ନେଇକି ଆସିଥିଲେ। ମୁଁ ଏଠି ପେଟି ଗୁନୁ ପାଇଁ ଦୁଇଟା ଆଣିଥିଲେ, ତ ଭାଜିଦେବି, ମାନେ ଭାଜୁଛି। ଆଉ ବାକି ସବୁ ମାଛ ମୁଁ ଭାଜି ସାରିଲିଣି। ଭାତ ବସିଛି ସେଠି, ମୁଁ ତରକାରୀ ପାଇଁ ବି ସବୁ ସିଝେଇ ସାଜେଇ ରେଡ଼ି କରିସାରିଲିଣି। ଆଉ ଏଠି ଗୁନୁ ମ୍ୟାଡ଼ାମଙ୍କ ଫରମାଇଶରେ ମୁଁ କରୁଛି ଟମାଟୋ ଖଟା। ତ ଟମାଟୋ ଖଟାରେ ସେ ଟିକେ ଜଲ୍ଦି ଜଲ୍ଦି ଯେହେତୁ ଖାଇ ଦେଉଛି, ମାନେ ଢୋକି ଦେଉଛି ଜଲ୍ଦି ଜଲ୍ଦି, ଖଟା ଖଟା ଲାଗୁଛି, ତ ସେଥିପାଇଁ ତା ପାଇଁ ଏଠି ଟମାଟୋ ଖଟା କରୁଛି। ଆଉ ଆଜି ମୁଁ ପୋଇ ପକେଇ ଘାଣ୍ଟ କରିବି। ତ ଏଠି ପୋଇ ଛାଣିବା ପାଇଁ କାଟିକି ରଖିଦେଇଛି, ମସଲା ଫସଲା ପୁରା ସବୁ ରେଡ଼ି। ଜଲ୍ଦି ଜଲ୍ଦି ପ୍ରିପାରେସନ୍ କରିବା। ଟାଇମ୍ ଆସି 1 ହେଲାଣି। ସାର୍ ଡେରିରେ ଆଣିଲେ ମାଛ ନା, ତ ମାଛ ସେଥିପାଇଁ ଡେରି ହେଉଛି ସବୁ କାମ ସାରିବା ପାଇଁ। କରିନେବା ଜଲ୍ଦି ଜଲ୍ଦି। ତ ଲଞ୍ଚରେ ଆମର ଗରମା ଗରମ ଭାତ ସହିତ ଗରମା ଗରମ ପୋଇ ଘାଣ୍ଟ, ମାଛ ଘାଣ୍ଟ, ଖଟା ହେଉଛି ଟମାଟୋ ଖଟା, ଅଣ୍ଡା, ମାଛ ଭଜା। ତ ଗୁନା ମ୍ୟାଡ଼ାମ୍, ସାର୍ ଆଉ ମୁଁ ଅଲସୋ ବା ଆଜି ଯେହେତୁ ସଣ୍ଡେ ଅଛି, ବାହାରି ଯାଇଛୁ ବୁଲିବା ପାଇଁ। ଆଉ ତିନି ଜଣ ଯାକ ଆଜି ଆମେ ସେମ୍ କଲର୍ ପିନ୍ଧୁଛୁ, ମାନେ ବ୍ଲାକ୍ କଲର୍। ଚାଲନ୍ତୁ ଯିବା ବୁଲିବାକୁ। ତ ଆମେ ଆସିଥିଲୁ ମଲ୍କୁ, ମାନେ ଦେଖୁଥିଲୁ ଗଣେଶ ପୂଜା ପାଇଁ ଡ୍ରେସ୍ ନେବାକୁ। ଦେଖାଯାଉ କ'ଣ କେମିତି ଭଲ ଲାଗୁଛି, ଆଣିବା। ତ ସାଙ୍ଗରେ ଏଇଟା, ଏଇ ପର୍ସଟା ସାର୍ କହିଲେ ଭଲ ଲାଗୁଛି, ତ ନେଇଯା, ସାର୍ଙ୍କ ତରଫରୁ ଗିଫ୍ଟ ଅଛି। ଚିକେନ୍ ଖାଇବାକୁ ଯେହେତୁ ମନା, ଏଠି ଆମେ ମଞ୍ଚୁରିଆନ୍ ଚାଉମିନ୍ ଖାଉଛୁ। ଆସିଗଲୁ ବୁଲିବାଲିକି। ଏଇଟା ସାର୍ଙ୍କର ଆସିଛି ଗଣେଶ ପୂଜା ପାଇଁ ଟି ସାର୍ଟଟେ, କିନ୍ତୁ ଫୁଲ୍ ସ୍ଲିଭ୍ ବାଲା। ଗୁନୁ ମ୍ୟାଡ଼ାମଙ୍କର ଆସିଲା ୱାନ୍ ପିସ୍। ତ ତାଙ୍କର ଆସିଛି ୱାନ୍ ପିସ୍, ସେ ପିନ୍ଧିଲେ ହିଁ ପୁରା ଲୁକ୍ଟା ଜାଣି ହେବ। ତାଙ୍କର ଏମିତି ୱାନ୍ ପିସ୍ଟା ଆସିଛି ଦୁଇ ଜଣଙ୍କର, ବାବା ଝିଅଙ୍କର ଦୁଇ ଜଣଙ୍କର କଲର୍ ପୁରା ସେମ୍। ମୋର ମୁଁ ଏଇଟା ନେଇକି ଆସିଲି। କେମିତି ଲାଗୁଛି କହିବେ? ମୋତେ ଏଇଟା ବହୁତ ଭଲ ଲାଗିଲା। ଆକ୍ଚୁଆଲି ଏଇଟା ସାର୍ଙ୍କ ପସନ୍ଦରେ। ସାର୍ କହିଲେ କି ଏଇଟା ଭଲ ଲାଗୁଛି ମାମା, ନେବୁ? ମୁଁ କହିଲି ହଁ, ମୋତେ ଦେଇଦିଅ। ତ ମୁଁ ଏଇଟା ନେଇକି ଆସିଲି। ତା ସାଙ୍ଗରେ ଆମେ ଧରିକି ଆସିଲୁ ଗୋଟେ ଥାଳି ଆଉ ଗୋଟେ ଗୁଲକ। ଆକ୍ଚୁଆଲି ଆମେ ଯାଇଥିଲୁ ଗୁଲକ ଆଣିବା ପାଇଁ। ଗୁଲକ କୁଆଡ଼େ ଗଲା? ତ ଏଇଟା ଯାଇଥିଲୁ ଆଣିବା ପାଇଁ। କହିଲି ଗୋଟେ ଛୋଟ ଥାଳି ନେବା ଆଉ କୁମ୍ପିରେ ପଇସା ପୁରେଇବି। ତମେ ପୁରାଅ। ତ ଗୁନୁ ମ୍ୟାଡ଼ାମ୍ ଏଠି ତାଙ୍କର ଯେତକ କଏନ୍ ହେରିକା, ଆକ୍ଚୁଆଲି ବଡ଼ ପଇସା ଗୁଡ଼ା ଯେତକ ମୋର ଥିଲା ମୁଁ ପକେଇ ସାରିଲିଣି। ତ କଏନ୍ ଗୁଡ଼ା ସବୁ ଗୁନୁ ମ୍ୟାଡ଼ାମ୍ ପକାଉଛନ୍ତି ବସିକି। ତ ଡିନରରେ ଆମର ସକାଳର ଘାଣ୍ଟ ଥିଲା, ମାଛ ଭଜା ଆଉ ଖଟା ବି ଥିଲା। ସେଇଆକୁ ଭାତ ଲଗେଇ ଖାଇଦେଉଛୁ। ଦାଦିଙ୍କ ପାଇଁ ଆମେ ମିକ୍ସ ଭେଜ୍ ଆଣିଥିଲୁ, ଦାଦି ଖାଉଛନ୍ତି। ଆଜିକାର ବ୍ଲଗ୍ଟିକୁ ଏଇଠି ଏଣ୍ଡ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମା ଭୁଲିବେନି। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, କାଲି ଦେଖାବ ନୂଆ ଗୋଟେ ପିସ୍ ବ୍ଲଗ୍ ସହିତ। ସେ ପର୍ଯ୍ୟନ୍ତ ମୁଁ ରହିଲି, ଟାଟା, ବାଇ।